ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଭିଡ଼ିଓରେ ଗୋଟେ ବହୁତ ଭଲ ଜିନିଷ ଅଛି ଆଉ ମାନେ ବହୁତ ଭଲ ରିଆକ୍ସନ୍ ବି ଅଛି। ଦେଖିବା ଆଜି ଶାଶୁ ମାଆଙ୍କର, ମାନେ ଜାଣିପାରୁଛନ୍ତି ନା ନାହିଁ ଶାଶୁ ମା' ଆଜି ମାନେ ସେ ଜିନିଷଟା କ'ଣ କ'ଣ ନାହିଁ। ଭିଡ଼ିଓଟା ବହୁତ ମାନେ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଆପଣ ମାନେ ରୁହନ୍ତୁ, ଭିଡ଼ିଓଟା ସ୍କିପ୍ କରିବେନି ଆଉ ଦେଖି ଚାଲିବେ କ'ଣ ଆଜି ଶାଶୁ ମାଆଙ୍କ ଉପରେ ଟେଷ୍ଟିଂ ହେବ। ଯଦି ଭଲ ଲାଗେ ଭିଡ଼ିଓଟା, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଚାଲନ୍ତୁ, ସକାଳ କାମ ସାରିକି ତ ମୋ କାମ ସରିଗଲା ଏବେ, ତ ମୁଁ ଚାଲିଲି ଏବେ ରୋଷେଇ ଆଡ଼କୁ, ରୋଷେଇ କରିବା। ତ ଚାଲନ୍ତୁ ଦେଖିବା ସକାଳ କ'ଣ କ'ଣ ସବୁ କାମ ଅଛି। ସରିଲା ପରେ ଏବେ ରୋଷେଇ କରିବାକୁ ଯିବା। କିନ୍ତୁ ମାନେ ସବୁକିଛି ଆମେ ଯେହେତୁ ଶାଶୁ ବୋହୂ ଦୁଇ ଜଣ କରୁଛୁ, ତ ସେଥିପାଇଁ ଶାଶୁ ମାଆଙ୍କ ଉପରେ ଆଜି ଗୋଟେ ପ୍ରାଙ୍କ ହେବ। ମାନେ ସେ କ'ଣ ଜାଣିପାରୁଛନ୍ତି ନା ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ଲିଓକୁ ଦେଖନ୍ତୁ କେମିତି ମୋବାଇଲ ଦେଖିଲେ ମାନେ ତାର ସୁରୁ ହେଇଗଲା। ତ ମୁଁ ଏଠି ଆସି ଦେଖନ୍ତୁ ସୋୟାବିନ୍ ଆଳୁ ତରକାରୀ କରିବି, କଷି ଦେଉଛି। ସେପଟରେ ଭାତ ବସେଇଛି। ତ କାମ ଟିକେ ଏପଟୁ ସାରି ଦେଇ ସାରିଲା ପରେ ତାପରେ ମୁଁ ଜଣେଇବି ମୁଁ ଆଜି କ'ଣ କରିବି କ'ଣ ନାହିଁ, ଶାଶୁ ମାଆଙ୍କ ରିଆକ୍ସନ୍ କ'ଣ, କେମିତି କେମିତି କ'ଣ ଜାଣିପାରିଲେ କି ନାହିଁ। ଭିଡ଼ିଓରେ ରୁହନ୍ତୁ। ଚାଲିଲି ମୁଁ ଏବେ ଦେଖନ୍ତୁ ମୋର ଛୋଟ ବଗିଚାକୁ, ଯେଉଁଟାରେ ମୁଁ ମାର୍କେଟ କରିଛି, ଛୋଟ ମାର୍କେଟଟେ, ସେଠିକି ଚାଲିଲି। ଚାଲନ୍ତୁ ଦେଖିବା ମୁଁ ଆଜି ମୋ ମାର୍କେଟ ଭିତରୁ କ'ଣ ଆଣୁଛି ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରୁଛି। ତ ଚାଲନ୍ତୁ ଦେଖିବା କ'ଣ ଆଣିବି କ'ଣ ନାହିଁ। ଆସିଗଲି ମୋ ମାର୍କେଟକୁ। ବି ମାର୍କେଟରେ ଏବେ ପଇସା ନେବେନି, ପଇସା ଦିଆ ହେଇଯାଇଛି ଆଗରୁ, ସେଥିପାଇଁ ଯେତେ ଇଚ୍ଛା ନେଇଯିବି। କ'ଣ ନେବି ନା ଏଠି ମୁଁ ଦେଖନ୍ତୁ କଷି କଷି କଲରା ପତ୍ର ନେବି। ତ କଷି କଷି କଲରା ପତ୍ର ନେବି, ପିତା ଲାଗିବ, ଅଳ୍ପ ଟିକେ ଲାଗିବ, ବେଶୀ ପିତା ଲାଗିବନି। ତ କ'ଣ କରିବି ଚାଲନ୍ତୁ ଦେଖିବା। ଆପଣମାନେ ତ ବୁଝିସାରିଥିବେ କଲରା ପତ୍ରରେ କ'ଣ କରିବି, କିନ୍ତୁ ଚାଲନ୍ତୁ ମୁଁ ଦେଖେଇବି ମୁଁ କଲରା ପତ୍ରରେ କେମିତି କ'ଣ କରୁଛି ଆଉ କ'ଣ କରୁଛି ତା ଦେହରେ। ତ ଦେଖନ୍ତୁ, ମୁଁ କଷି କଷି ପତ୍ର ସବୁ ଛଡ଼େଇକି ନେଇଯିବି। ପତ୍ର ଗୁଡ଼ାକ ବହୁତ ଛନଛନିଆ ହେଇଛି ନା, କାହିଁକିନା ମୁଁ ଟୋଟାଲି ତୋଳିନି। ମୁଁ କହିଥିଲି କଲରା ପତ୍ର ନେଇ କିଛି ଗୋଟେ ରେସିପି ବନେଇବି ଆଗ ଭିଡ଼ିଓରେ, ତ ସେଥିପାଇଁ ଚାଲନ୍ତୁ ଦେଖିବା। ଶାଶୁ ମାଆଙ୍କ ଉପରେ ଟେଷ୍ଟିଂ ହେଇ ଦେଖାଯିବ, ଶାଶୁ ମା' ଜାଣିପାରୁଛନ୍ତି ନା ନାହିଁ। ଚାଲନ୍ତୁ ଦେଖିବା। ତୋଳି ଚାଲିଲି, ଯେତେ ତୋଳିଲାକୁ ଲୋଭ ତ ଛାଡ଼ୁନି, କଷି କଷି ହେଇଛି ନା, ତ ସବୁ ମୋର ଇଚ୍ଛା ହେଉଛି ନେଇକି ଆସିବା ପାଇଁ। କିନ୍ତୁ କ'ଣ ହେବ, ଦୁଇ ଜଣ ଲୋକ ଆମେ କ'ଣ କରିବୁ ତାକୁ ଏତେ ଆଣିକି? ତଥାପି ମୋ ଲୋଭ ଛାଡ଼ୁନି। ମୁଁ ଏ ଦେଖନ୍ତୁ ଆଣି ଚାଲିଛି ଚାଲିଛି। କଷି କଷି ଦେଖନ୍ତୁ ଫୁଲ ଫୁଲିଲାଣି, କଲରା ବି ଛୋଟ ଛୋଟ କଷି କଷି ତା ଦେହରେ ବି ଧରିଲାଣି। ତ ବେଶୀ ଛିଡ଼େଇଲେ, ବେଶୀ ଟଣାଟଣି କଲେ କୁଆଡ଼େ ଛିଡ଼ି ଛାଡ଼ି ଯିବ ନା, ତ ସେଥିପାଇଁ ମୁଁ ଦେଖି ଚାହିଁକି ଟିକେ ଛିଡ଼ଉଛି, ଛିଡ଼େଇକି ଆଣିବି। ଆଉ ଥରେ ପୁଣି କହୁଛି, ଭିଡ଼ିଓଟା ଯଦି ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରିକି ଜଣାଇବେ ମୁଁ ଯେଉଁ ରେସିପିଟା ବନେଇଲି କେମିତି କ'ଣ ହେଇଛି, ଆଜିର ଭିଡ଼ିଓଟା କେମିତି କ'ଣ ହେଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ମୁଁ ଛାଡ଼ିଲି, ମୋର ତୋଳା ସରୁନି, ସରିଲେ ସିନା କହିବି। ମୁଁ ଦେଖନ୍ତୁ କେତେ ମୁଁ ତୋଳି ଆଣିଛି। ଦେଖନ୍ତୁ ଗୋଟେ, ଦେଖ ମୋର ଝୁଡ଼ି ନେଇଥିଲି, ଝୁଡ଼ି ଫୁଲ୍ ହେଇଗଲା। ଚାଲନ୍ତୁ ଏବେ ଚାଲି ଆସିଲି ମୁଁ। ଆସିକି ଏକୁ ସବୁ କ'ଣ କରିବି, ଯେହେତୁ ଧୂଳି ଫୁଳି ଅଛି ନା, ଗୋଟେ ଗୋଟେ ପତ୍ର କରି ତାକୁ ଧୋଇଦେବି। ଧୋଇଦେଲେ ତା ଦେହରେ ଯେତେ ଯାହା ଧୂଳି ଅଛି ସବୁ ବାହାରିଯିବ। ମୁଁ ସବୁ ଗୋଟେ ଗୋଟେ ପତ୍ର କରି ତାକୁ ଧୋଇଦେବି। ଏବେ ଧୋଇକି ତାକୁ ଟିକେ ଛାଙ୍କିକି ରଖିଦେଲେ ତାର ପାଣି ସବୁ ବାହାରିଯିବ, ନଚେତ ପାଣି ବେଶୀ ରହିଲେ ଆହୁରି ଟିକେ ଟିକେ ପିତା ଲାଗିବ ନା। ତ ଛାଙ୍କିକି ରଖିଦେବି, ସବୁ ଧୋଇଦେବି। ମୋ ଧୁଆ ସରିଗଲା। ଏବେ ଦେଖନ୍ତୁ ମୁଁ ଏଠି ଟିକେ ଆଳୁକୁ କୁଚି କୁଚି କରି କାଟିଛି, ବେସନ ଟିକେ ଦେଇଛି, କର୍ଣ୍ଣଫ୍ଲାୱାର ତା ଦେହରେ। ମୁଁ ଏଠି ଦେଖନ୍ତୁ କଲରା ପତ୍ର ଏମିତି କୁଚି କୁଚି କରି କାଟି ଦେଇଛି ତା ଦେହରେ, ଆଉ ତା ଦେହରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେଇଛି ଆଉ ଲୁଣ ହଳଦୀ ଦେଇଛି। ସେ କୁଚି କୁଚି ପତ୍ରକୁ ମୁଁ ଦେଖନ୍ତୁ ଏ ଦେହରେ ପକାଇଦେଲି, ପୁରା କୁଚି କୁଚି କରିଦେଇଛି, ବେଶୀ ଇଏ କଲେ ହେବନି। ଏ ପତ୍ରଟାକୁ ଭଲ ଭାବରେ ଚକଟିବାକୁ ପଡ଼ିବ, ଚକଟିଲେ ତା ଦେହରେ ମିଶିଯିବ ଭଲ ଭାବରେ, ନହେଲେ ଭଲ ଲାଗିବନି। ଚକଟି ଦେଖନ୍ତୁ ଅଳ୍ପ ତେଲରେ ବି ହେବ, ମୁଁ କମ୍ ତେଲରେ କରିଛି। ଆଉ ଚୁଲିରେ ମୁଁ ସବୁବେଳେ କାହିଁକି କରୁଛି ନା, ଆଜିକା ଆମର ଜେନେରେସନ୍ ନା ଆମକୁ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେନି, କିନ୍ତୁ ଚୁଲିରେ ରୋଷେଇ କଲେ ସେ ଚୁଲି ରୋଷେଇଟା ଟେଷ୍ଟ ଲାଗେ ସବୁବେଳେ। ମୁଁ ସେଥିପାଇଁ ଏବେ ଚୁଲିରେ ରୋଷେଇ କରୁଛି, ଆପଣମାନଙ୍କ ସହିତ ବି ଚୁଲି ରୋଷେଇ ହିଁ ସେୟାର କରୁଛି। ଦେଖନ୍ତୁ ମୁଁ ଏମିତି ପକୁଡ଼ି ଟାଇପ୍ର କରିଦେଲି ସବୁ କେମିତି କେମିତି। ଆଉ ଆପଣମାନେ ବନେଇକି ଖାଇବେ, ନିହାତି ଭଲ ଲାଗିବ, ପିତା ବି ବେଶୀ ଲାଗିବନି, ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ ଚାଲିଲା ମୋର, ଏମିତି ସବୁ ସଜାଇଦେଲି ମୁଁ। ସେ ସାରିଲା ପରେ ଅଳ୍ପ କିଛି କମ୍ ଟାଇମ୍ ବି ଲାଗିବ, କମ୍ ତେଲ, ବେଶୀ ଟାଇମ୍ ବି ଲାଗିବନି। ମୋ ଦେଖନ୍ତୁ ଛାଙ୍କି ଦେଲେ, ଦେଖନ୍ତୁ ମୁଁ କେମିତି ସବୁ ଛଙ୍କା ହେଇଯାଇଛି ଦେଖନ୍ତୁ। ଆଉ ମୁଁ ବି ଦେଖାଉଛି, ଦେଖନ୍ତୁ କେମିତି ମୁସମୁସ ହେଇଛି, ମୁଁ ଦେଖେଇବି। ଦେଖନ୍ତୁ କେମିତି ଭାଙ୍ଗି ଯାଉଛି ମୁସମୁସ ହେଇକି, ଦେଖନ୍ତୁ ଏମିତି ମୁସମୁସ ହେଇଯାଇଛି, ବହୁତ ସୁନ୍ଦର ହିଁ ହେଇଛି, ଖାଇବାକୁ ବହୁତ ଟେଷ୍ଟି ଲାଗିବ।
ଦେଖ, କରିକି ବନେଇକି ଥରେ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଏବେ ପାଳି ସରିଲା ମୋର, ଏବେ ପାଳି ହେଲା ତ ଶାଶୁ ମାଆଙ୍କର ରିଆକ୍ସନ୍ଟା କ'ଣ ହେବ, ଚାଲ ଦେଖିବା। ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବ କହିଥିଲି ନା, ଶାଶୁ ମାଆଙ୍କ ଉପରେ ଟେଷ୍ଟିଂ ହେବ। ଆଉ ଶାଶୁ ମା' କ'ଣ ରିଆକ୍ସନ୍ ଦେବେ ସେ ନିଜେ ହିଁ କହିବେ। ଚାଲନ୍ତୁ ଦେଖିବା, ଆଉ ଆପଣମାନେ ଦେଖନ୍ତୁ ଶାଶୁ ମାଆଙ୍କ ରିଆକ୍ସନ୍ କେମିତି। ଶାଶୁ ମା' ଗୋଟେ ପୋଜ୍ ଦେଉଛନ୍ତି, ମୁଁ ଶାଶୁ ମାଆଙ୍କୁ ବି କହୁଛି, ଶାଶୁ ମା' ଏମିତି ପୋଜ୍ ଦିଅନ୍ତି, ଭଲ ଲାଗୁଛି, ଭଲ ଲାଗୁଛି।
ନିଅ।
ଦେଖ।
ଦେଖ।
କ'ଣ କହୁଛନ୍ତି ଶୁଣନ୍ତୁ ଶାଶୁ ମା'।
କ'ଣ ଏଇଟା? ଖାଇକି କୁହ କ'ଣ ସେଟା। ଦେଖ, ସେଟା କ'ଣ ଦେଖିଲ ଆଗେ?
କଲରା ପତ୍ର କଣ?
କଲରା ପତ୍ର ଖାଇକି ଦେଖିଲ ଆଗେ।
ଶାଶୁ ମା' କିନ୍ତୁ ଜାଣିବା ଆଗେ କହିଦେଇଛନ୍ତି କଲରା, କିନ୍ତୁ ଜାଣିପାରିଲେନି ଲାଷ୍ଟ ପର୍ଯ୍ୟନ୍ତ। ଶାଶୁ ମାଆଙ୍କ ସହିତ ମୋଏ ମୋଏ ହେଇଗଲା ନା, ଶାଶୁ ମା' ଜାଣିପାରିଲେନି।
କ'ଣ ସେଇଟା?
ଫାଷ୍ଟ କହିଦେଲେ, ତାପରେ ସେ ଜାଣିପାରିଲେନି। ଆଉ ତାଙ୍କୁ କିନ୍ତୁ ଭଲ ଲାଗିଛି, ତ ସେଥିପାଇଁ ତାଙ୍କ ରିଆକ୍ସନ୍ଟା ବି ଦେଖିବେ।
ଦେଖ, ଭଲସେ ଦେଖ।
ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ତାଙ୍କ ରିଆକ୍ସନ୍ଟା।
ଜାଣିପାରିବ।
କଣ ଏଇଟା?
କେମିତି ନିରୀକ୍ଷଣ କରୁଛନ୍ତି ଦେଖନ୍ତୁ ଶାଶୁମା।
କଲରା ପତ୍ର ଭଳିଆ ଲାଗୁଛି। ଠିକ୍ ଧରିଛ, କଲରା ପତ୍ର। ତ ଖାଇକି ଦେଖ କେମିତି ଲାଗୁଛି।
ଭଲ ଲାଗୁଛି ଆଉ କଣ?
ରୁହ, ସେମିତି କର।
ଶାଶୁ ମାଆଙ୍କ ରିଆକ୍ସନ୍ ତ ଦେଖିଲେ କେମିତି କ'ଣ।
ହୁଁ, ପାଟି ବନ୍ଦ କରିକି ସେମିତି ରଖିଦିଅ, ମୁଁ ଗୋଟେ ଫଟୋ ଦେଖେଇବି।
ଏବେ ମୁଁ ରହୁଛି। ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।
ହୁଁ।
ରହୁଛି।
ଲାଗୁଛି।